କେନାଲ ଉପରେ ଦୈତାରୀ ସାହୁ ଆଳୁ ଗୋଦାମ ଠାରୁ ଗଜବାଟି ଟ୍ରାଫିକ ଛକ ଦେଇ ବାରପଥର ପର୍ଯ୍ୟନ୍ତ ଯେଉଁ ବ୍ୟକ୍ତିମାନେ ରାସ୍ତା କଡ଼ରେ ନିଜର ଗାଡ଼ି ପାର୍କିଂ କରିବେ, ଦଣ୍ଡନୀୟ ଅପରାଧ ଅଟେ।
ଇଏ ହେଉଛି କଟକ ସହରବାସୀଙ୍କ ସ୍ୱପ୍ନର ବକ୍ସ ଡ୍ରେନ୍ ରାସ୍ତା। ଦୀର୍ଘ 4.5 କିଲୋମିଟରର ଏହି ରାସ୍ତାରେ ଯୁଆଡ଼େ ଦେଖିବେ ବେଆଇନ ପାର୍କିଂ। କେବଳ ଗାଡ଼ି ନୁହେଁ, ଲୋକେ ଗୋଡ଼ି ବାଲି ଗଦା କରି ରାସ୍ତା ଅବରୋଧ ମଧ୍ୟ କରିଛନ୍ତି। ଫଳରେ ଯାତାୟାତ କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକେ। ବକ୍ସ ଡ୍ରେନ୍ରୁ ବେଆଇନ ଉଚ୍ଛେଦ କରିବ କମିଶନରେଟ୍ ପୋଲିସ। ସେଥିପାଇଁ ପୋଲିସ କମିଶନର ଏକ ବିଜ୍ଞପ୍ତି ଜାରି କରିଛନ୍ତି, ଯେଉଁଥିରେ ଉଲ୍ଲେଖ ରହିଛି କି ଛତ୍ର ବଜାରଠାରୁ ବାରପଥର ରାସ୍ତାକୁ ଜନସାଧାରଣ ଅବରୋଧ କରିପାରିବେ ନାହିଁ କି ବେଆଇନ ପାର୍କିଂ କରିପାରିବେ ନାହିଁ। ଆଇନ ଉଲ୍ଲଂଘନ କଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ପୋଲିସ କମିଶନରଙ୍କ ପଦକ୍ଷେପକୁ ସ୍ୱାଗତ କରିବା ସହ ଏହାକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ଦାବି କରିଛନ୍ତି ସାଧାରଣ ଲୋକେ।
ଗାଡ଼ି ଯେତେବେଳେ ରାସ୍ତାରେ ଓଭରକୁ ରହୁଛି, ଆଉ ଅନ୍ୟାନ୍ୟ ଗାଡ଼ି ଯିବାକୁ ଅସୁବିଧା ହେଉଛି, କାରଣ ମୋ ବସ୍ ବି ଆସୁଛି, ସେମାନଙ୍କର ଅସୁବିଧା ବି ହେଉଛି। କାରଣ ଗୋଟେ ମୋ ବସ୍ ଗଲା ପରେ ସେକେଣ୍ଡ ଆଉ ଗୋଟେ ଗାଡ଼ି ଯିବାକୁ ବି ବାଟ ରହୁନି, କାରଣ କାର୍ ମାନେ ପାର୍କିଂ ଯେଉଁ ଅନଅଥରାଇଜ୍ ଭାବେ ମେଡ଼ିକାଲ ସବୁ କରିଛନ୍ତି, ସେମାନଙ୍କର ପାର୍କିଂ ନାହିଁ, ସେମାନେ ପାର୍କିଂରେ ଗାଡ଼ି ରଖୁଛନ୍ତି, ବାହାରେ ରଖୁଛନ୍ତି, ଲୋକ ଆସୁଛନ୍ତି ଯେଉଁମାନେ ମେଡ଼ିକାଲ ସେମାନେ ବି ରଖୁଛନ୍ତି।
ସାର୍, ପୋଲିସ ନୋଟିସ୍ କଲା ଯେ କେହି ରଖିବେନି ବୋଲି, ଏନଫୋର୍ସମେଣ୍ଟ ହେବା ଦରକାର ନା ନାହିଁ?
ନିଶ୍ଚୟ ହେବା କଥା।
ମୁଁ ଏ କଥା ଆଗରୁ ମଧ୍ୟ କାଉନସିଲରେ ଉଠେଇଥିଲି। ସଦାବେଳେ ମାନେ ରାତିରେ ଆସିକି ଲୋକମାନେ ଗାଡ଼ି ଥୋଇ ଦେଇ ଚାଲି ଯାଉଛନ୍ତି। ଆମେ ଗଲାବେଳକୁ ସୁଇପିଂ କରିପାରୁନୁ। କିଛି ଲୋକମାନେ ବାଲିଗୋଡ଼ି ବି ମଧ୍ୟ ପକାଇ ଦେଉଛନ୍ତି। ବହୁତ ଆକ୍ସିଡେଣ୍ଟ ବି ମଧ୍ୟ ହେଉଛି। ଆପଣ ଜାଣିଥିବେ, ଉର୍ଦ୍ଦୁ ଲାଇବ୍ରେରୀ ସମାଜ ଅଫିସ୍ ପାଖରୁ ଅପ୍ ଟୁ ଛତ୍ର ବଜାର ପର୍ଯ୍ୟନ୍ତ ଡାହାଣ ବାଁ ଯିଏ ଯୁଆଡ଼େ ପାଇଲା ମାନେ ଗାଡ଼ି ଥୋଇ ଦେଇ ପଳାଉଛନ୍ତି, ବାଲିଗୋଡ଼ି ବି ପକାଇ ଦେଉଛନ୍ତି। ମୁଁ ବେଳେବେଳେ ବି ଫଟୋ ଉଠେଇ ଦରକାର ଥାନାକୁ ବି ମଧ୍ୟ ଦେଇଛି, ମୋ ପୁରୀଘାଟ ଥାନାକୁ ମଧ୍ୟ ଦେଇଛି।
450 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି 4 କିଲୋମିଟର ବକ୍ସ ଡ୍ରେନ୍। ଏହି ରାସ୍ତା ସହରର ବିଭିନ୍ନ ସ୍ଥାନକୁ ସଂଯୋଗ କରୁଛି। ତେବେ ସର୍ବସାଧାରଣ ରାସ୍ତାକୁ ଅବରୋଧ ନ କରିବାକୁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି ମେୟର।
ଯେଉଁ ପର୍ପସ୍ ରୋଡ଼ଟା ହେଲା ଯଦି ନ ହୋଇପାରିବ, ସରକାର ବ୍ୟବସ୍ଥା କ'ଣ ଛାଡ଼ିଦେବ? ସେଥିପାଇଁ ସରକାରୀ ବ୍ୟବସ୍ଥାରେ ପଦକ୍ଷେପ ନିଆଯାଉଛି। ମୁଁ ନିବେଦନ କରିବି, ସମସ୍ତେ ସହଯୋଗିତା ଦିଅନ୍ତୁ। ସେ ରୋଡ଼ଟା ହେଇଛି ଗୋଟେ bypass road of the city, ସହର ଭିତରକୁ ପ୍ରବେଶ କରିବା ପାଇଁ ଗୋଟେ ବଡ଼ ମାଧ୍ୟମ ହେଉଛି। ଆଉ ସେଠି ଯଦି ପୋଲିସ ତା ପଦକ୍ଷେପ ନେବ, ରୋଡ଼କୁ କ୍ଲିୟରାନ୍ସ କରିବା, ସେଇଟା ମହାନଗର ନିଗମର କାମ ନୁହଁ। ମହାନଗର ନିଗମ ତିଆରି କରିଦେଲା, ତାକୁ ରକ୍ଷଣାବେକ୍ଷଣ ମହାନଗର ନିଗମ ହାତରେ ପୋଲିସ ନାହିଁ, ଅନ୍ୟାନ୍ୟ ମହାନଗର ନିଗମ ହାତରେ ପୋଲିସ ଅଛି, ଆମର ପୋଲିସ ନାହିଁ ସିଷ୍ଟମରେ। ତେଣୁକରି ସରକାର ତାର ବ୍ୟବସ୍ଥା କରିବ।
ଦିନରେ ତ ବେଆଇନ ପାର୍କିଂ ହେଉଛି, ରାତି କଥା ନ କହିବା ଭଲ। ଏଭଳି ବେଆଇନ ପାର୍କିଂ ପାଇଁ ଅନେକ ଦୁର୍ଘଟଣା ମଧ୍ୟ ଘଟୁଛି। କେବଳ ଥରେ ଅଧେ ଉଚ୍ଛେଦ କଲେ ହେବ ନାହିଁ, ବରଂ ସବୁବେଳେ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।